ଦୁର୍ଗାପୂଜା ବୁଲିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ କମିଶନରେଟ୍ ପୋଲିସ। ହଁ ଆଜ୍ଞା, ଆପଣଙ୍କୁ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣଙ୍କୁ ଆଜି ଆମେ ଏମିତି ଜିନିଷ ଦେଖାଇବା ପାଇଁ ଚାହିଁବୁ ଯାହା ଦୁର୍ଗାପୂଜାର ସ୍ୱତନ୍ତ୍ର ଆଉ ସବୁଠାରୁ ନିଆରା ଢଙ୍ଗରେ ତିଆରି ହେଇଛି। କମିଶନରେଟ୍ ପୋଲିସ ଅଫିସ୍ ଢାଞ୍ଚାରେ ତିଆରି ହେଇଛି ବିଏସ୍ଏସ୍ ନଗରର ଦୁର୍ଗାପୂଜା ମଣ୍ଡପ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବେ କିଭଳି ଭାବେ ଯେଉଁ ବିଏସ୍ଏସ୍ ନଗର ଦୁର୍ଗାପୂଜା ମଣ୍ଡପ ତିଆରି ହେଇଛି, ସମ୍ପୂର୍ଣ୍ଣ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଫିସ୍ ଢାଞ୍ଚାରେ ତିଆରି ହେଇଛି। ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦିଆଯାଇଛି ଏବଂ କିଭଳି ଭାବେ ସୁନ୍ଦର ଭାବେ ସମ୍ପୂର୍ଣ୍ଣ ନକଲ ଅବିକଳ ନକଲ ଢାଞ୍ଚା ତିଆରି କରାଯାଇଛି ଏବଂ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦିଆଯାଇଛି କମିଶନର ପୋଲିସ ଅଫିସ୍ ଭିତରେ ହିଁ ଦୁର୍ଗା ପୂଜା କେମିତି ପାଳନ କରାହେଉଛି। ଯଦିଓ ବର୍ତ୍ତମାନ ଯଦି ଦେଖାଯାଏ ତ ଭୁବନେଶ୍ୱରରେ ଯେଉଁଭଳି ଭାବେ ଅପରାଧ ବଢ଼ୁଛି, ତାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ଭୟ ମଧ୍ୟ ରହିଛି। ତାର ଭିତରେ କମିଶନର ପୋଲିସ ଅହରହ ଲଢ଼େଇ କରୁଛି ଏବଂ ଅପରାଧୀକୁ ମାତ ଦେବା ପାଇଁ ଗୋଟେ ପ୍ରକାର ଅପରେସନ୍ ଜାରି ରଖିଛି। ତେବେ ଏ ଢାଞ୍ଚା କାହିଁକି ତିଆରି କରିଛି, ଏ ଥିମ୍ କାହିଁକି ନିଆଯାଇଛି, ଆମ ସହିତ ଅଛନ୍ତି ବିଏସ୍ଏସ୍ ନଗରର ଦୁର୍ଗାପୂଜା କମିଟି ଉପସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଆଜ୍ଞା, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଦୁର୍ଗାପୂଜା ପୂର୍ବରୁ ଏ ଯେଉଁ ଢାଞ୍ଚାରେ ଯେଉଁ ଥିମ୍ଟି ତିଆରି କରାଯାଇଛି କମିଶନରେଟ୍ ପୋଲିସ, ଏହାକୁ କେମିତି ଆସିଲା, ଏ ଚିନ୍ତାଧାରା କେମିତି ଆସିଲା?
ଧନ୍ୟବାଦ। ମୁଁ ଦିଲ୍ଲୀପ ଦାସ ଶର୍ମା, ବୀର ସୁରେନ୍ଦ୍ର ସାଏ ନଗର ଦୁର୍ଗାପୂଜା ସମିତିର ଉପସଭାପତି ଅଛି। ପ୍ରତିବର୍ଷ ଆମେ ଓଡ଼ିଆ ପରମ୍ପରାକୁ ନେଇ ଏଠି ତୋରଣ ନିର୍ମାଣ କରିଥାଉ। ୟା ପୂର୍ବରୁ ଶ୍ରୀମନ୍ଦିର ଆମେ କରିଛୁ, କୋଣାର୍କ ମନ୍ଦିର କରିଛୁ, ଆମ ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ଅଛି ତାଙ୍କୁ ମଧ୍ୟ କରିଛୁ, ଧଉଳି କରିଛୁ, ବିଭିନ୍ନ କରିଛୁ। ଏ ବର୍ଷ ଚିନ୍ତା କରାଗଲା, ଆମେ ଯେହେତୁ ସେବା ଏବଂ ସେବା ଭବନର ଗୋଟେ ପୋଲିସ କମିଶନର ସେବା ଭବନର, ଆପଣ ଜାଣିଥିବେ ପୋଲିସ କମିଶନରେଟ୍ର ତାର ସେବା କାମ ଜାରି ରଖିଛି। ସେ ଯେତିକି ଭଲ ଲୋକ ପାଇଁ ଯେତିକି ଭଲ ସେବା କରୁଛନ୍ତି, ଖରାପ ଲୋକ ପାଇଁ ମଧ୍ୟ ସେତିକି ଅଧିକା ଖରାପ ସେବା କରୁଛନ୍ତି। ଖରାପ ସେବା ମାନେ ଯିଏ ଖରାପ ଲୋକ ତାଙ୍କ ପାଇଁ ମଧ୍ୟ ସେବା ସେ ଯୋଗାଉଛନ୍ତି। ତେଣୁ ଆମେ ଯେଉଁ ସେବା ଭବନ, ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସ କମିଶନରେଟ୍ରେ ଭାରତବର୍ଷରେ ଗୋଟିଏ ପୋଲିସ କମିଶନରେଟ୍ ଯେଉଁଠି ରେଡ଼କ୍ରସ୍ ଭଳିଆ ସଂସ୍ଥା ଅଛି ଏବଂ ସିଏ ମଧ୍ୟ ତାକୁ ଅଧିକା ସେବା ଯୋଗାଇ ଦେଉଛନ୍ତି। ତେଣୁ ସେଇଥିପାଇଁ ଆମେ ବର୍ତ୍ତମାନ ଯେ ପୋଲିସ କମିଶନର ମହୋଦୟ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଦେଖା କରିଥିଲୁ। ତେଣୁ ଏଇ ଯେଉଁ ସେବା ଭବନ, ତାଙ୍କର ଯେଉଁ ସେବା କାର୍ଯ୍ୟକୁ ଆଖି ଆଗରେ ରଖି ଏ ବର୍ଷ କିପରି ଭାବରେ ପୋଲିସ କମିଶନରେଟ୍ ବିଲ୍ଡିଂ ଏଠି ହେଇପାରିବ ଏବଂ ପୋଲିସ ଏବଂ ଭାଇ ଭାଇ ଭିତରେ ମାନେ ପୋଲିସ କିପରି ଫ୍ରେଣ୍ଡଲି ହେଇପାରିବ, ଆଉ ଏଇ ବାର୍ତ୍ତା ଦେବା ପାଇଁ ଏଇ ବର୍ଷ ଚଳିତ ବର୍ଷ ଏଇ କାମଟି କରିଛୁ।
ତେବେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ଆମ ସହିତ ଥିଲେ ବିଏସ୍ଏସ୍ ନଗରର ଦୁର୍ଗାପୂଜା କମିଟିର ଉପସଭାପତି ଥିଲେ ଏବଂ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ପୋଲିସ ଏବଂ ପବ୍ଲିକ ଭିତରେ ଯେଉଁ ଫ୍ରେଣ୍ଡଲି ଯେଉଁ ବନ୍ଧୁତା ସ୍ଥାପନ କରିବା ପାଇଁ ବର୍ତ୍ତମାନ ଯେଉଁ ପ୍ରୟାସ ଜାରି ରହିଛି ଏବଂ ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ଯେଉଁ ଥିମ୍ ତିଆରି କରାଯାଇଛି, କମିଶନରେଟ୍ ପୋଲିସ ଅଫିସ୍ ଢାଞ୍ଚାରେ ଏ ଯେଉଁ ପୂଜା ଥିମ୍ ତିଆରି କରାଯାଇଛି ଏବଂ ମଣ୍ଡପଟି ସମ୍ପୂର୍ଣ୍ଣ ସଜାଯାଇଛି। ଏଥିପାଇଁ ମଧ୍ୟ ଆଗରୁ ଡିସିପିଙ୍କ ସିପିଙ୍କ ସହିତ କଥା ହେଇଥିଲେ ଏବଂ ଅନୁମତି ପରେ ଏ ଥିମ୍ ତିଆରି କରାଯାଇଛି ଏବଂ ଏହାକୁ ଦେଖିବା ପାଇଁ ସହରର ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି ଏବଂ ଦେଖୁଛନ୍ତି। ନିଶ୍ଚିନ୍ତ ରୂପେ ଏଇ ବିଏସ୍ଏସ୍ ନଗରରେ ତିଆରି ହେଇଥିବା ଏଇ ତୋରଣ ସମସ୍ତଙ୍କ ମନକୁ ଏମିତି ମୋହୁଥାଉ ଏବଂ ଦର୍ଶକ ଏମିତି ଆସୁଥାନ୍ତୁ ଏବଂ ଦେଖୁଥାନ୍ତୁ, ମାଆଙ୍କର ଲୀଳା ଏମିତି ଲାଗିଥାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।